ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଦୁଇଟି ଷ୍ଟାର୍ଟର ଆଇଟମ୍ କରିଛି, ଯାହାର ନାଁ ହେଉଛି chicken butter garlic with chicken ball। ରେସିପିଟା ସମ୍ପୂର୍ଣ୍ଣ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଷ୍ଟାର୍ଟର ଆଇଟମ୍। ଆପଣ ଘରେ ବି ପିକନିକ୍ର ମଜା ନେଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଫାଷ୍ଟ ନେଇଯିବା ଆମେ ଚିକେନ୍, ବୋନଲେସ୍ ଚିକେନ୍ ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଧୋଇଦେବା। ତାପରେ ମୁଁ ଧୋଇକି ନେଇ ଆସିଲି। ତାପରେ ଦେବା ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍ ପାଉଡ଼ର ଦେବା 2 ଚାମଚ, 2.5 ଚାମଚ, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆକୁ ଭଲ ଭାବରେ ଗୋଳେଇକି ଆମେ ମ୍ୟାରିନେଟ୍ ପାଇଁ 20 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଯେମିତି ଭଲ ଭାବରେ ମିଶିବ। ତାପରେ ନେଇଯିବା ଗୋଟେ ପ୍ୟାନ୍। ପ୍ୟାନ୍ରେ 4-5 ଚାମଚ ଆମେ ଅଏଲ୍ ଦେବା। ଅଏଲ୍ ଯେମିତି ଗରମ ହେବ, ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିଥିଲେ ସେ ଚିକେନକୁ ଫ୍ରାଏ କରିବା। ଘରେ ଥିଲେ ଆପଣ ଏ ପ୍ରୋସେସ୍ କରିବେ। ଆପଣ ଯଦି ବାହାରେ ଯାଉଛନ୍ତି, ବହୁତ ବହୁତ ଆଇଟମ୍ କରିବେ, ଅଧିକା ଆଇଟମ୍ ଥିବ, ଅଧିକା ଚିକେନ୍ ଥିବ, ତାହେଲେ ଆପଣ ଫ୍ରାଏ କରିପାରିବେ। ପୁରା ତେଲରେ ଆପଣ ଛାଣିପାରିବେ। ଦେଖନ୍ତୁ, ତାକୁ ସବୁ ଏମିତି ଦେଇଦେବା। ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ଆମେ ଚେଞ୍ଜ କରିବା। ଗ୍ୟାସ୍ ଲୋ ଟୁ ମିଡ଼ିୟମରେ ଅଛି। ଦେଖନ୍ତୁ, ଆପଣ ବର୍ତ୍ତମାନ ଚେକ୍ କରିବା। ଯେତେବେଳେ ଆପଣ ଚେକ୍ କରିବେ, ସେତେବେଳେ ଗ୍ୟାସ୍ ଲୋ ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା। ଆମେ ଏମିତି ଚାମଚ ସାହାଯ୍ୟରେ ଏପଟ ସେପଟିକି ନଉଟେଇ ଦେବା। ଆପଣ ଯଦି ବାହାରକୁ ଯାଇପାରୁନାହାନ୍ତି, ଘରେ ଏନ୍ଜୟ କରନ୍ତୁ, ଷ୍ଟାର୍ଟର ଆଇଟମ୍ ଘରେ କରନ୍ତୁ। ବର୍ତ୍ତମାନ ଯେଉଁ ଥଣ୍ଡା ଥଣ୍ଡା ମୌସମ ଆଉ ବର୍ଷା ବି ହେଇଯାଉଛି, ଆଉ ପୁରା ମଜା ନିଅନ୍ତୁ, ଘରେ ପିକନିକ୍ର ମହଲ ବନାଇ ଦିଅନ୍ତୁ। ତାପରେ ଆମେ ସବୁ ଯାକ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି। ଏପଟ ସେପଟ ଆପଣ କରିବେ, ଯେଉଁଟାକି ଯଦି ସିଝି ନଥିବ କେଉଁଟା ଏମିତି ଏମିତି ଆପଣ ଜାଣିପାରିବେ, ତା'ର ବାସ୍ନା ବି ଆସିବ, ପୁରା ବ୍ରାଉନ୍ କଲର୍ ଏମିତି ହେଇଯିବ। ତାପରେ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ସବୁ ଚିକେନ୍ ବର୍ତ୍ତମାନ ହେଇଗଲାଣି। ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି, ସିଝି ଯାଇଛି ବି, ମୁଁ ଆପଣଙ୍କୁ ଦେଖେଇଦେଲି। ସେଇ ପ୍ୟାନ୍ରେ ଯେଉଁ ତେଲ ଥିଲା, ଆମେ ତେଲକୁ କାଢ଼ିଦେବା। ଯେହେତୁ ଚିକେନ୍ ବଟର୍ ଗାର୍ଲିକ୍ ବଟର୍ ଦେବା। ବଟରଟା ଯେମିତି ଆମେ ମେଲ୍ଟ କରିବା। ବଟର୍ ମେଲ୍ଟ ହେଇଗଲେ ଆମେ ଗାର୍ଲିକ୍ ମାନେ ରସୁଣ ଚପିଂ କରିଥିବା ଦେଇଦେବା, କାଟିଦେବା। ଅଧିକା ଟିକେ ରସୁଣ ଦେବା। 2 ମିନିଟ୍ ଆମେ ରସୁଣ ଭାଜିଲା ପରେ ତାପରେ ଆମେ କାଟିଥିବା ଛୋଟ ଛୋଟ ପିଆଜ ବି ଦେଇଦେବା। ଦେଖନ୍ତୁ, ପିଆଜ କିଛି ଦେଇଦେବା। ବହୁତ ଇଜି ରେସିପି। ଆପଣ ଯେତେବେଳେ ବାହାରେ ରେଷ୍ଟୁରାଣ୍ଟ ଖାଉଛନ୍ତି, କହୁଛନ୍ତି ଫ୍ଲେଭରଟା ବାହାରେ କରିହେବ, ରେଷ୍ଟୁରାଣ୍ଟରେ ମିଳିହେବ। ନାଇଁ ଆଜ୍ଞା, ଏ ଫ୍ଲେଭର ଘରେ ବି ଆମେ ପାଇପାରିବା, କିନ୍ତୁ ଜାଣିଥିବା ଦରକାର। ତାପରେ କଞ୍ଚା ଲଙ୍କା ଟିକେ ଦେଇଦେବା। ଦେଖନ୍ତୁ, କଞ୍ଚା ଲଙ୍କା ଆଉ ବଟର୍, ତାପରେ ଗୋଲମରିଚ ଗୁଣ୍ଡ ଦେଇଦେବା। ଟିକେ ଆମେ ଏମିତି ଫ୍ରାଏ କରିଦେବା। ଗୋଟେ ଚାମଚ ଆମେ ଦେଇଦେବା କର୍ଣ୍ଣଫ୍ଲୋର୍, ତାକୁ ଟିକେ ଭାଜିବା। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥିବ, ତାହେଲେ ମଇଦା ଗୋଟେ ଚାମଚ ଦେଇପାରିବେ। ଟିକେ ପାଣି ଦେଇଦେବା, ତାକୁ ଟିକେ ଏମିତି ଭଲ ଟିକେ ଭାଜିବା ଗୋଟେ ମିନିଟ୍ ପାଇଁ ବଟରରେ। ତାପରେ ହାଫ୍ କପ୍ ପାଣି ଦେଇଦେବା। ବର୍ତ୍ତମାନ ପୁରା ଫୁଲ୍ ଫ୍ଲେମ୍ରେ ଅଛି ଗ୍ୟାସ୍। ତାପରେ ଆମେ ଚିକେନ୍ ଯେଉଁଟା ବଟର୍ ଛାଣିଥିଲେ, ସେ ଚିକେନ୍ ଗୁଡ଼ା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ କ'ଣ ଚୁଟକି ଭରିଦେବା, ଯେହେତୁ ଆମେ ଚିକେନରେ ଲୁଣ ଥିଲା, ଟିକେ ଖାଲି ଜଷ୍ଟ ଲୁଣ ଦେବା। ତାପରେ ଆମେ ଭଲ ଭାବରେ ଫ୍ରାଏ କରିବା। ଆଉ ବଟର୍ ଆଉ ଗାର୍ଲିକ୍, ରସୁଣ ଆଉ ବାସ୍ନା ତାପରେ ଭରି ଭରିକି ଆସିବ ଚିକେନ୍ ଭିତରେ। ଦେଖନ୍ତୁ, ଏପଟ ସେପଟ ଏମିତି କରିଦେବା, 2-4 ମିନିଟ୍ କରିଦେବା। ବର୍ତ୍ତମାନ ପୁରା ଲୋ ଫ୍ଲେମ୍ ଗ୍ୟାସ୍ କରିଦେବା। ଆମର ଚିକେନ୍ ବଟର୍ ଗାର୍ଲିକ୍ ହେଇଗଲା ରେଡ଼ି, ଗୋଟେ ଷ୍ଟାର୍ଟର ଆଇଟମ୍। ବହୁତ ସୁନ୍ଦର। ଦେଖନ୍ତୁ, ଆମେ ଏମିତି ସର୍ଭ କରିଦେବା। ତାପରେ ଆଉ ଗୋଟେ ରେସିପି ମୁଁ ଆପଣଙ୍କୁ ଦେବି, ଯାହାର ନାଁ ହେଉଛି ଚିକେନ୍ ବଲ୍। ଆପଣ ବି ୟାକୁ ଘରର ସାମଗ୍ରୀ କରିପାରିବେ, ଟେନସନ୍ ନେବେ ନାହିଁ। ତା ପାଇଁ ନେବା ଆମେ କିଛି ଚିକେନ୍ କିମା ନେଇଯିବା, ମାନେ ଚିକେନକୁ ଛୋଟ ଛୋଟ ପୁରା ବୋନଲେସ୍ ଚିକେନ୍ ତାକୁ କାଟିବା। ତାପରେ ଦେବା ହଳଦୀ ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚି କଲର୍ ପାଇଁ, ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଟିଥିବା ଛୋଟ ଛୋଟ ସାଇଜରେ କାଟିଥିବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ରାଗ ଟେଷ୍ଟ ଆପଣ ନିଜ ଅନୁସାରେ କରିବେ। ଆଉ ଗୋଟିଏ ସିଝା ହେଇଥିବା ଆଳୁ ତାକୁ ଗ୍ରେଟ୍ କରିଦେବା। ଆଉ ଟିକେ ଗରମ ମସଲା ବି ଦେଇଛି। ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବା, ତାକୁ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଭଲ ଭାବରେ ମିଶାଇବା। ମିଶାଇକି ଆମେ ଗୋଟେ ହାତ ସାହାଯ୍ୟରେ ଏମିତି ଗୋଟେ ଗୋଟେ ବଲ୍ କରିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, କିନ୍ତୁ ଆପଣ ଫାଷ୍ଟ ବଲ୍ କରିବେ, ତାପରେ କର୍ଣ୍ଣଫ୍ଲୋର୍ ଲଗାଇବେ। କୌଣସି ବ୍ୟାଟର କିଛି ଦରକାର ନାହିଁ। କର୍ଣ୍ଣଫ୍ଲୋର୍ ସାହାଯ୍ୟରେ ଏମିତି ବୁଲେଇଦେବା। ଯଦି କର୍ଣ୍ଣଫ୍ଲୋର୍ ଆପଣଙ୍କ ପାଇଁ ନଥିବ, ତାହେଲେ ମଇଦାକୁ ଏମିତି ରଖିକି ବି ତା ସହିତ ଏମିତି ଗୋଳେଇକି ରଖିଦେବା, ଗୋଟେ ଗୋଟେ ସାଇଡ଼୍ କରିଦେବା। ଆପଣ କିନ୍ତୁ ଫାଷ୍ଟ ସବୁ ବଲ୍ କରିବେ, ତାପରେ କର୍ଣ୍ଣଫ୍ଲୋର୍ ସାହାଯ୍ୟରେ ଗୋଳେଇବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଟା। ଆଉ ମାର୍କେଟର ତ ପାଇବା ଜାଣିଥିବେ, ଚିକେନ୍ ନଥିବ, ଖାଲି ଆଳୁ ଥିବ, କିନ୍ତୁ ଆମେ ଘରେ ବହୁତ ସୁନ୍ଦର ଭାବରେ ପିଲାଙ୍କୁ ଦେଇପାରିବା। ଯିଏ ଥରେ ଖାଇବେ ନା, 10 ଥର କରିବା ପାଇଁ ଇଚ୍ଛା କରିବେ। ଦେଖନ୍ତୁ, ଏମିତି ସବୁ ଲଗେଇଦେବା। ବଲ୍ ହେଇଗଲାଣି ଆମର ରେଡ଼ି। ତାପରେ ଆମେ ଦେଇଦେବା, ଗ୍ୟାସ୍ ଲଗେଇବା। ଗ୍ୟାସ୍ରେ କିଛି ତେଲ ଦେଇଦେବା। ତେଲ ଯେମିତି ଗରମ ହେବ, ଆମେ ଚିକେନ୍ ବଲ୍ ଦେଇଦେବା।
ବର୍ତ୍ତମାନ ହାଇ ଫ୍ଲେମ୍ରେ ଆଦୌ ବି ଦେବେ ନାହିଁ, ମିଡ଼ିୟମରେ ରଖିବେ ଗ୍ୟାସ୍ ଫ୍ଲେମ୍କୁ। ଏପଟ ସେପଟିକି ଆମେ ଛାଣିଦେବା। ଦେଖନ୍ତୁ, ଗୋଟେ ପଟ ହେଇଗଲେ ଏମିତି ଛାଣିବା। ଦେଖନ୍ତୁ, କୌଣସି ଭାଙ୍ଗିବ ନାହିଁ ଆମର, ନା ବ୍ରେଡ଼୍ କର୍ନ ପଡ଼ିଛି ନା କର୍ଣ୍ଣଫ୍ଲେକ୍ସ ପଡ଼ିଛି, କିଛି ନାହିଁ। ଘରର ସାମଗ୍ରୀରେ ଆପଣ କରିପାରିବେ। ଆପଣ ଯେଉଁ ୱରିଡ଼ ହେଉଛନ୍ତି ନା, କିଛି ୱରିଡ଼ ହେବାର ନାହିଁ। ଆଉ ଘରେ ପୁରା ପିକନିକ୍ର ମଜା ନେଇପାରିବେ। ଆମର ଚିକେନ୍ ବଲ୍ ହେଇଗଲାଣି ରେଡ଼ି। ଆପଣ ଆଦୌ ବି ସ୍କିପ୍ କରିବେ ନାହିଁ। ମୁଁ ଗୋଟେ ନୂଆ ରେସିପି ନେଇ ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ଚିକେନ୍ ବଲ୍ ହେଇଗଲାଣି ରେଡ଼ି।